ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଅଛି, ମୁଁ ଆପଣଙ୍କୁ ଦେଖେଇବି ତମ୍ବାର ଜିନିଷ। ମୁଁ ଆଗରୁ ଦେଖେଇ ସାରିଛି କେତେ ଗୁଡ଼ିଏ, ଆପଣଙ୍କ ସହିତ ମୁଁ ସେୟାର କରିଛି, ଅପଲୋଡ଼ କରିଛି ଭିଡ଼ିଓ। ତ ଏବେ ଦେଖେଇବି ଆପଣଙ୍କୁ ଯେଉଁ ଜିନିଷ ଆମେ ଫିଙ୍ଗୁଛନ୍ତି ଘରେ, ସେ ଜିନିଷରେ କେମିତି ଆମେ ସହଜ ଉପାୟରେ ସଫା କରିପାରିବା। ବିଲକୁଲ ବି ହାତକୁ ପ୍ରେସର୍ ଦରକାର ନାହିଁ, ଖାଲି ଏମିତି ଲଗେଇଦେଲେ ହିଁ ସଫା ହେଇଯିବ। ଆପଣ ଡେଲି ଡେଲି ସଫା କଲେ ବି ଆପଣଙ୍କୁ ବିଲକୁଲ ବି କଷ୍ଟ ହେବନି। ଚାଲନ୍ତୁ ଦେଖିବା କେଉଁ ଜିନିଷ ଆମେ ଘରେ ବ୍ୟବହାର କରୁଛନ୍ତି, ଯେଉଁଟାକି ଆମେ ଫିଙ୍ଗୁଛନ୍ତି, ଆମର ଦରକାର ହୁଏନି, ଆମେ ସେଇ ଜିନିଷରେ ହିଁ ଆଜି ସଫା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଟା ମୁଁ ନେଇଛି ଅଟା, ଯେଉଁ ଆମେ ବ୍ୟବହାର କରୁଛନ୍ତି ଖାଇବା ପାଇଁ। ଅଟା ଚଲେଇ ସାରିଲା ପରେ ଯେଉଁ ଚୋକଡ଼ଟା ବଳିଥାଏ, ଏଇଟା ମୁଁ ସବୁ ଚୋକଡ଼ଟା ନେଇଛି, ଯାହାକୁ ହିଁ ଆମେ ଚଲେଇ ସାରିଲା ପରେ କ'ଣ କରନ୍ତି ନା ଫିଙ୍ଗି ଦେଇଥାନ୍ତି। ଏବେ ସେ ଚୋକଡ଼କୁ ବ୍ୟବହାର କରିକି ହିଁ ଆମେ ସଫା କରିବା, ବହୁତ ବଢ଼ିଆ ସଫା ହେବ। ତ ଚାଲନ୍ତୁ ଦେଖିନେବା। ଏଇଟା ହେଉଛି ଆମର ଫିଙ୍ଗିବା ଜିନିଷ, ଆମେ ତାକୁ ଫିଙ୍ଗି ଦେଇଥାନ୍ତି ଯେଉଁମାନେ ଚଲାଉଛନ୍ତି। ତ ଏବେ ଆମେ କ'ଣ କ'ଣ ଏଥିରେ ଆଡ଼୍ କରିବା ଦେଖିନେବା ଏ ଚୋକଡ଼ରେ। ଦେଖନ୍ତୁ, ଏଠି ମୁଁ ଏଇ ଚୋକଡ଼ରେ ପକାଇ ନେଉଛି ପ୍ରାୟ 2 ଚାମଚ ହେବ ଲୁଣ ପକାଇ ନେଉଛି, ଗୋଟେ ବଡ଼ ଚାମଚରେ 2 ଚାମଚ ଲୁଣ। ତ ଭଲ ଭାବରେ ୟାକୁ ମିଶାଇ ନେବା ଚୋକଡ଼ ଆଉ ଲୁଣ। ଆପଣଙ୍କ ରୋଷେଇ ଘରେ ଆରାମସେ ସହଜ ଉପାୟରେ ସବୁ ଜିନିଷ ମିଳିଯିବ, ବିଲକୁଲ ବି ଟେନସନ୍ ହେବା ଦରକାର ନାହିଁ। ଏତେ ସୁବିଧାରେ ମାନେ ଘରେ ଥିବା ଜିନିଷରେ ହିଁ ଆମେ ସଫା କରିବା ଯାହାକୁ ଆମେ ଫିଙ୍ଗୁଛନ୍ତି। ତ ଏବେ ନେଇଯିବା ଭିନେଗାର। ଦେଖନ୍ତୁ, ଏଠି ମୁଁ ଭିନେଗାର ନେଇଯାଉଛି, 2 ଚାମଚ ହେବ ଭିନେଗାର ପକାଇ ନେବା। ଏବେ ପକାଇ ନେବା ଘରେ ଆପଣ ଯେଉଁ ବାସନ ମଜା ଲିକ୍ୱିଡ଼ ବ୍ୟବହାର କରୁଛନ୍ତି, ମୁଁ ଏଠି ଭୀମ୍ ଲିକ୍ୱିଡ଼ ବ୍ୟବହାର କରୁଛି, ଟିକିଏ ପକାଇ ନେଉଛି, ନ ପକାଇଲେ ବି ଚଳିବ। ତ ଏବେ ତାକୁ ଆମେ ଭଲ ଭାବରେ ସବୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଯେଉଁ ଚୋକଡ଼ ଆଉ ଲୁଣ ଆଉ ଭିନେଗାର ପକାଇଥିଲି, ତାକୁ ଏବେ ଭଲସେ ମିଶାଇ ନେଉଛି। ଏଠି ମୋର ଦରକାର ପଡ଼ିବ ଆଉ ଟିକିଏ ପାଣି। ଏଠି 2 ଚାମଚ ହେବ ପାଣି ମୁଁ ଦେଇଦେଉଛି, ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇଦେବା। ତ ଦେଖନ୍ତୁ, ଏଥର ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଭଳି ଭାବରେ ହିଁ ଗୋଳେଇବେ, ବେଶୀ କାଠୁଆ କରିବେନି କି ବେଶୀ ପତଲା କରିବେନି, ଯେମିତି ପୁରା ବୋହିଯିବ ସେ ଅନୁସାରେ ଆପଣ ଦେଖିକି ପୁରା ମାନେ ମିଡ଼ିୟମ୍ ସାଇଜ୍ ଯେମିତି କରିବା କଥା ସେମିତି କରିବେ। ଦେଖନ୍ତୁ, ଏଇଭଳି ଭାବରେ କରିବେ। ତ ରେଡ଼ି ହେଇଯାଇଛି ଏବେ। ଚାଲନ୍ତୁ ଏବେ ଆମେ ତାକୁ ଆପ୍ଲାଏ କରିବା ଆମର ତମ୍ବା ପାତ୍ରରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇକି ଦେଖେଇବି, ବିଲକୁଲ ନ ଘଷିକିନା ସାଙ୍ଗେ ସାଙ୍ଗେ ଲଗଉ ଲଗଉ କେମିତି ବହୁତ ବଢ଼ିଆ ସେ ଛାଡ଼ିବ। ଯଦି ଏମିତି ଛାଡ଼ିବ, ଆପଣ ଡେଲି ଡେଲି ହିଁ ମାଜିବେ, ଆପଣଙ୍କୁ ବିଲକୁଲ ବି କଷ୍ଟ ହେବନି। ତ ଦେଖନ୍ତୁ, ଏବେ ମୁଁ ଲଗେଇ ନେଉଛି। ଏଇଭଳି ଭାବରେ ଆପଣ ଚାରିଆଡ଼େ ଲଗେଇ ନେବେ। ଦେଖିପାରୁଥିବେ ଆପଣ, ଲଗଉ ଲଗଉ କେତେ ସୁନ୍ଦର ଭାବରେ ସେ ପୁଳାଟା ସଫା ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ମୁଁ ବିଲକୁଲ ବି ଏଠି କୌଣସି ସ୍କ୍ରବ୍ କି କୌଣସି ମାନେ ଇଏ ଜିନିଷ ବ୍ୟବହାର କରିବିନି, ଖାଲି ଆପଣଙ୍କୁ ଏଇଟା ଲଗେଇକି ଦେଖାଉଛି କେତେ ସୁନ୍ଦର ଭାବରେ ସଫା ହେଉଛି। କୌଣସି ଜିନିଷ କିଛି ବି ଦରକାର ନାହିଁ। ତ ଆପଣ ତାକୁ ଆରାମସେ ହାତରେ ହିଁ ସଫା କରିପାରିବେ। ଦେଖିପାରୁଥିବେ ଆପଣ, ଏପଟ ସାଇଡ଼୍ଟା ଦେଖନ୍ତୁ ଆଉ ଏପଟଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇସାରିଲାଣି। ମୁଁ ବିଲକୁଲ ବି ହାତକୁ ପ୍ରେସର୍ କରିନି। ଦେଖନ୍ତୁ, ଏପଟ କେତେ କଳା ଅଛି ଆଉ ଏପଟ କେତେ ସଫା ଅଛି, ମାନେ ଲଗେଇଲା ମାତ୍ରକେ ହିଁ ସଫା ହେଇଯିବ। ଯଦି ଏତେ ସୁନ୍ଦର ଭାବରେ ସଫା ହେଇପାରୁଛି, ତାହେଲେ ଆପଣ ଅଲଗା ଜିନିଷ କ'ଣ ପାଇଁ ବ୍ୟବହାର କରିବେ? ହାତକୁ କଷ୍ଟ ଦେଇକି କ'ଣ ପାଇଁ ମଜାମଜି କରିବେ? ତ ଆପଣ ଆରାମସେ ଏଇଭଳି ଭାବରେ ସଫା କରନ୍ତୁ, ଦେଖିବେ ଡେଲି ଡେଲି କୁଢ଼ କୁଢ଼ ବାସନ ହିଁ ଆପଣ ସଫା କରିପାରିବେ, ଆପଣଙ୍କୁ ବିଲକୁଲ କଷ୍ଟ ହେବନି। ଦେଖନ୍ତୁ, ମୁଁ ବଢ଼ିଆ ସେ ସବୁଆଡ଼େ ପୁରା ଲିପି ଦେଇଛି। ଏଇଭଳି ଭାବରେ ଆପଣ ସବୁଆଡ଼େ ବୋଳି ନେବେ। ଏବେ ମୋର ବାହାର ପଟ ହେଇଗଲାଣି, ଏବେ ମୁଁ ଭିତର ପଟ ଲଗେଇବି। ଭିତର ପଟ ବି ଆପଣ ଠିକ୍ସେ ଚାରିଆଡ଼େ ସବୁ ଭଲ ଭାବରେ ବୋଳି ନେବେ।
ଦେଖନ୍ତୁ, ଏଥର ମୁଁ ଭଲସେ ଲଗେଇ ନେଇଛି। ଲଗେଇ ସାରିଲା ପରେ ଆକୁ ମୁଁ 5 ମିନିଟ୍ ହିଁ ଛାଡ଼ି ନେଉଛି ଟିକେ ଶୁଖିବାକୁ। ତାପରେ ଆପଣଙ୍କୁ ପୁରା କ୍ଲିନ୍ କରିକି ଧୋଇକିନା ଦେଖେଇବି କେତେ ସୁନ୍ଦର ଭାବରେ ସଫା ହେଇଛି। ତ ଚାଲନ୍ତୁ ଏବେ ଛାଡ଼ି ନେବା 5 ମିନିଟ୍। ତ ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଆପଣଙ୍କୁ ମୁଁ ତାକୁ ଧୋଇକି ଦେଖେଇ ନେଉଛି। ବିଲକୁଲ ବି ମୁଁ ମଜାମଜି କରିନି, କୌଣସି ସ୍କ୍ରବ୍ର ୟୁଜ୍ ନାହିଁ, କିଛି ୟୁଜ୍ କରିନି, ଖାଲି ଆପଣଙ୍କୁ ଧୋଇକି ଦେଖେଇବି। ତ ଚାଲନ୍ତୁ ଏବେ ଧୋଇ ନେବା। ତ ଏବେ ଆସନ୍ତୁ, ମୁଁ ଆକୁ ଧୋଇ ନେଉଛି। ଦେଖନ୍ତୁ, ମୁଁ ଏଠି ପାଣି ଖୋଲି ନେଲି। ଦେଖନ୍ତୁ, ମୁଁ କୌଣସି ମଜାମଜି କିଛି ବି ବ୍ୟବହାର କରୁନି, ଖାଲି ହାତରେ ଘଷିକି ଧୋଇ ନେଉଛି। ଦେଖିପାରୁଥିବେ, ମୁଁ ଖାଲି ହାତରେ ତାକୁ ଘଷି ନେଲି। କେତେ ସୁନ୍ଦର ଭାବରେ ଛାଡ଼ିଛି ଦେଖନ୍ତୁ। ତ ଭିତର ସାଇଡ଼୍ଟା ଟିକେ ଘଷି ନେବା ଭଲ ଭାବରେ। ଭିତର ସାଇଡ଼୍ଟା ମୁଁ ଘଷିନି। ତ ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି କ୍ଲିନ୍ କରିକି, କେତେ ସୁନ୍ଦର ଭାବରେ ସଫା ହେଇଛି। ଆପଣ ବି ଠିକ୍ ଏଇଭଳି ଭାବରେ ସଫା କରି ଦେଖନ୍ତୁ, ଆପଣଙ୍କର ତମ୍ବା ବହୁତ ବଢ଼ିଆ ସଫା ହେବ। କମ୍ ସମୟରେ ବିନା ପରିଶ୍ରମରେ ଆପଣ ତାକୁ ଭଲସେ ସଫା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି, ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।